ବଡ଼ ଧରଣର ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀଦାଣ୍ଡର ଏକ ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସବୁବେଳେ ଶ୍ରୀଦାଣ୍ଡ ଅନ୍ଧାରିଆ ହୋଇଥିବାରୁ ଏହାର ସୁଯୋଗ ନେଇ କିଛି ନିଶାଖୋର ଯୁବକ ସିଗାରେଟ କିମ୍ବା ବିଡ଼ି ଖାଇ ଫୋପାଡ଼ି ଦେଇଥିବାରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଇଏ ଗତକାଲି ବିଳମ୍ବିତ ରାତିରେ ପୁରୀ ଶ୍ରୀମନ୍ଦିର ନିକଟରେ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେତେବେଳେ କି ଶ୍ରୀମନ୍ଦିର ନିକଟରେ ଥିବା ଯେଉଁ ଶ୍ରୀଦାଣ୍ଡ ଅଛି, ସେ ଶ୍ରୀଦାଣ୍ଡର ଏକ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ଆଉ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଆଉ ଏହି ଅଗ୍ନିକାଣ୍ଡ ଘଟିବା ପରେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା ଆଉ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତେଣୁ ଇଏ ସୌଭାଗ୍ୟର କଥା ଯେ ନିଆଁ ଆୟତ୍ତ ହୋଇସାରିଛି ଆଉ କାହାର କିଛି କ୍ଷୟକ୍ଷତି ବି ହୋଇନାହିଁ। ତେବେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ପୁରା ଅଞ୍ଚଳ କିନ୍ତୁ ଧୂଆଁମୟ ହୋଇଯାଇଥିଲା। ଏଇ ଚିତ୍ର ବି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ କେତେ ବ୍ୟାପକ ଥିଲା, କେତେ ଭୟଙ୍କର ଥିଲା ଏଇ ଅଗ୍ନିକାଣ୍ଡ। ହୁତୁ ହୁତୁ ହେଇ ଜଳୁଛି ଟ୍ରାନ୍ସଫର୍ମର ଏବଂ ପାଖରେ ଦୂରରୁ ଥାଇକି ଲୋକ କିଛି ଦେଖୁଛନ୍ତି। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଇଏ ଗତକାଲି ଯେତେବେଳେ ସବୁଆଡେ ଜାଗରର ଉତ୍ସାହ ଉତ୍ସବ ମନାଉଥିଲା, ତାରି ଭିତରେ ଟ୍ରାନ୍ସଫର୍ମରରେ ନିଆଁ ଲାଗିଛି, ଇଏ କଣ ଅନୁମାନ କରାଯାଉଛି?
ଦେଖନ୍ତୁ ପ୍ରଜ୍ଞା, ଗତକାଲି ଯଦି କହିବା ତେବେ ଶ୍ରୀଦାଣ୍ଡ ଯାହାକି ଶ୍ରୀମନ୍ଦିର ଠାରୁ ପ୍ରାୟ 200ରୁ 300 ମିଟର ଦୂରରେ ଅଛି ଏବଂ ଟାଉନ ଥାନା ପଛପଟେ, ସେଠାରେ ଦେଖିବେ କି ଗତକାଲି ବିଳମ୍ବିତ ରାତ୍ରିରେ ଏତେ ମାତ୍ରାରେ ଟ୍ରାନ୍ସଫର୍ମର ନିଆଁ ଜଳୁଥିଲା ଏବଂ ନିଆଁ ଏତେ ମାତ୍ରାରେ ଜଳିଥିଲା ଯେ ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସଫର୍ମରଟି ପୋଡି ପାଉଁଶ ହୋଇଯାଇଛି। ଏବଂ ଆଖପାଖ ଯଦି କହିବା ସେ ଟ୍ରାନ୍ସଫର୍ମର ନିର୍ଭର କରୁଥିବା ପ୍ରାୟ ଯଦି 150ରୁ 200 ଘର ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା ଏବଂ ଗତକାଲି ଏଭଳି ଘଟଣା ଘଟିଥିଲା। ଏବଂ ଏହାକୁ ନେଇକି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଦୁଇଟି ଦମକଳ ଗାଡି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସଫର୍ମରଟି ଜଳି ପାଉଁଶ ହେଇଯାଇଛି।
ଆରେ ସେ କ୍ୟାବିନ କାର ଜଳି ଯାଇଛି ତ।
କିନ୍ତୁ ସ୍ଥାନୀୟ ବାସିନ୍ଦା କହିବା ଯେହେତୁ ଶ୍ରୀଦାଣ୍ଡଟି ଅନେକ ସମୟରେ ଅନ୍ଧାର ରହୁଛି ଏବଂ ସେଠାରେ ନିଶାଖୋର ମାନଙ୍କର ଆଡା ଜମୁଛି ଏବଂ ସେଥିରେ କିଛି କିଛି ସମୟରେ ଏମିତି ଭାବରେ ସେମାନେ ସିଗାରେଟ ପକେଇ ଦିଅନ୍ତି, ନିଶା ଜିନିଷ ପକାନ୍ତି ଯାହାକି ନିଆଁ ଲାଗିଥିବା ଜିନିଷ, ଏବଂ ସେଇମାନେ ଯାହାଦ୍ୱାରା ମଧ୍ୟ ଏଇ ଘଟଣା ଘଟିଥାଏ ବୋଲି ସେମାନେ ଆଶା କରୁଛନ୍ତି। କାରଣ ସେଇ ଜାଗା ଯେହେତୁ ଏକ ଅନ୍ଧାରୁଆ ଜାଗା ରହିଛି ଏବଂ ସେଇ ଜାଗାରେ ବାରମ୍ବାର ସେଇ ଜାଗାରେ ନିଶା ସେବନ କରୁଛନ୍ତି କିଛି ଯୁବକମାନେ, ଯୋଉ କିଛି ଗଞ୍ଜେଇ ମଦ ଏସବୁ ପାନ କରୁଛନ୍ତି, ତ ନିଶ୍ଚିତ ଭାବେ ସେଇମାନଙ୍କ ଦ୍ୱାରା ଏଇ ନିଆଁ ଲାଗିଥିବା ସେମାନେ ଆକଳନ କରିଛନ୍ତି ଏବଂ ପୋଲିସକୁ ମଧ୍ୟ ଖବର ଦେଇଛନ୍ତି। ତେଣୁ ସେମାନେ ପେଟ୍ରୋଲିଂ ମଧ୍ୟ ଦାବି କରୁଛନ୍ତି, କାରଣ ବାରମ୍ବାର ଶ୍ରୀଦାଣ୍ଡ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ଯୋଉଥିରେ କି ମାର୍କେଟ ଛକର ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରୀମନ୍ଦିରକୁ ଆସିବା ପାଇଁ ସେ ଏକ ସିଧା ରାସ୍ତା ରହିଛି, କିନ୍ତୁ ସେଇ ଜାଗା ସବୁବେଳେ ଅନ୍ଧାର ରହିଥିବାରୁ ସେ ଜାଗାରେ ଯାତ୍ରୀମାନେ ଯିବା ଆସିବା ମଧ୍ୟ ବିପଜ୍ଜନକ ପାଲଟୁଛନ୍ତି ଏବଂ ସେପଟେ ନିଶାଖୋରଙ୍କ ଆଡା ରହୁଛି, ଯାହାଫଳରେ ବାରମ୍ବାର ଦାବି ସେ ଜାଗାରେ ପେଟ୍ରୋଲିଂ କରାଯାଉ। ନହେଲେ ଏଇ ଯୋଉ ଘଟଣା ଘଟିଛି ଏହାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ସେ ନିଶାଖୋରଙ୍କ ଉପରେ ଦାୟୀ କରୁଛନ୍ତି, ଯେଉଁମାନେ କିଛି ସିଗାରେଟ ବା କିଛି ବିଡି ବା କିଛି ଗଞ୍ଜେଇ ଚିଲମ ପକେଇକିରି ଏଇ ଟ୍ରାନ୍ସଫର୍ମରରେ ନିଆଁ ଲଗେଇଥିବାର ସେମାନେ ଆକଳନ କରୁଛନ୍ତି।
ଆରେ ସେ କ୍ୟାବିନ କାର ଜଳି ଯାଇଛି ତ।
ତ ନିଶ୍ଚିତ ଭାବେ ଏଇ ଘଟଣା ପରେ ପୋଲିସକୁ ମଧ୍ୟ ଅନୁରୋଧ କରିଛନ୍ତି କି ସେଠାରେ ପେଟ୍ରୋଲିଂ କରାଯାଉ। ତେବେ ଦେଖାଯାଉ ଏଇ ଘଟଣାରେ ଯେହେତୁ ନିଆଁ ଆୟତ୍ତ ହେଇଯାଇଛି, ସମ୍ପୂର୍ଣ୍ଣ ଅଞ୍ଚଳ ଏକ ଅନ୍ଧାର ରହିଛି ଏବଂ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ତେଣୁ ବିଦ୍ୟୁତ ବିଭାଗ ପକ୍ଷରୁ ଏବେ ସକାଳୁ ସେ ଜାଗାରେ ପୁଣି ଥରେ ଟ୍ରାନ୍ସଫର୍ମର ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ସେ ଜାଗାକୁ ଯଦି ବ୍ୟାରିକେଟିଂ କରାନଯିବ ବା କିଛି ସେ ଜାଗାରେ ପେଟ୍ରୋଲିଂ କରାନଯିବ, ତ ନିଶ୍ଚିତ ଭାବେ ଏଇଭଳି ଅନେକ ଅନେକ ଘଟଣା ଘଟିବ। ତେଣୁ ସ୍ଥାନୀୟ ଲୋକମାନେ ମଧ୍ୟ ଏନେଇ ପୋଲିସ ବିଭାଗକୁ ମଧ୍ୟ ଅନୁରୋଧ କରିଛନ୍ତି। ଆଜ୍ଞା।
ନିଶ୍ଚିତ ଭାବରେ ଅକ୍ଷୟ, ଯୋଉ ଦୃଶ୍ୟ ବି ଆମେ ଦେଖୁଛୁ ସେ ଜାଗା ବି ଅନ୍ଧାରିଆ ବୋଲି ବେଶ ପରିଲକ୍ଷିତ ହେଇପାରୁଛି। ତେବେ ଏ ଜାଗାରେ ପାଟ୍ରୋଲିଂର ଆବଶ୍ୟକତା ଅଛି, କାରଣ ଯେହେତୁ ଅନ୍ଧାରିଆ ଜାଗା ପାଇକି କିଛି ନିଶାଖୋର ବ୍ୟକ୍ତି ରାତିରେ ଆସିକି ନିଶା ଟାଣିବାଠୁ ଆରମ୍ଭ କରିକି ଏଭଳି କାର୍ଯ୍ୟ କରୁଛନ୍ତି, ତେଣୁ ସେଥିପାଇଁ ପାଟ୍ରୋଲିଂର ଆବଶ୍ୟକତା ଅଛି। ଏବଂ ଏଥିପ୍ରତି ଏ ଜାଗାକୁ ବି ପ୍ରପର ଲାଇଟିଂ କରିବାର ବି ଆବଶ୍ୟକତା ରହୁଛି, କାରଣ ଶ୍ରୀଦାଣ୍ଡ ଗୁରୁତ୍ୱପୂର୍ଣ୍ଣ, ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ପୁରୀ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଘଟଣା ପରେ ପ୍ରଶାସନ ଚେତିବ, ପୋଲିସ ପକ୍ଷରୁ ପଦକ୍ଷେପ ନିଆଯିବ ଏବଂ ପୋଲିସ ପାଟ୍ରୋଲିଂ ବଢ଼ାଯିବା ସହିତ ଲାଇଟିଂ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଆଶା ରଖାଯାଉଛି।
ଆରେ ସେ କ୍ୟାବିନ କାର ଜଳି ଯାଇଛି ତ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।